ସାଧାରଣତଃ ବିଦେଶ ଭ୍ରମଣ କରିବାର ସ୍ୱପ୍ନ ଲୋକମାନେ ନିଜ ସ୍ୱାଧୀନତା କଥା ଭାବି ଯାଇଥାନ୍ତି। ସେଠାରେ ନିଜ ମନ ଇଚ୍ଛା ଯାହା ପୋଷାକ ପିନ୍ଧି ମନ ଇଚ୍ଛା ବୁଲିପାରିବା ଭଳି ସ୍ୱାଧୀନତା ମିଳିଥାଏ। କିନ୍ତୁ ଏପରି କିଛି ସ୍ଥାନ ଅଛି ଯେଉଁଠି ଆଜି ବି ସ୍ୱାଧୀନତା ଆଇନ ସହ ଜଡ଼ିତ। ନିୟମ ନ ମାନିଲେ ଟଙ୍କା ଗଣି ଗଣି ଆପଣଙ୍କ ପକେଟ ଖାଲି ହୋଇଯିବ। ଆପଣ ଜାଣିଛନ୍ତି କି ଏପରି କିଛି ସ୍ଥାନ ଅଛି ଯେଉଁଠି ଚପଲ ପିନ୍ଧି ଗାଡ଼ି ଚାଳନା ଏକ ଅପରାଧ? ଅନେକ ଲୋକପ୍ରିୟ ୟୁରୋପୀୟ ପର୍ଯ୍ୟଟନ ସହର ଏବେ ଏହି କଠୋର ନିୟମ ସହିତ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛନ୍ତି। ସାର୍ବଜନୀନ ଶାଳୀନତା ବଜାୟ ରଖିବା ପାଇଁ ଏହି ନିୟମ କରାଯାଇଛି। ନିୟମ ନ ମାନିଲେ ସ୍ପେନ୍, ଗ୍ରୀସ୍, ଇଟାଲୀ ଏବଂ ଫ୍ରାନ୍ସ ଭଳି ଦେଶରେ ଚପଲ ପିନ୍ଧି କାର୍ କିମ୍ବା ବାଇକ୍ ଚଳାଇବା ବେଆଇନ। କାରଣ ଚପଲ ଆପଣଙ୍କ ପାଦରୁ ଖସିଯାଇପାରେ, ଯାହା ଦୁର୍ଘଟଣାର ଆଶଙ୍କାକୁ ବୃଦ୍ଧି କରେ। ଏପରି କ୍ଷେତ୍ରରେ ପ୍ରାୟ 25,000ରୁ 30,000 ଟଙ୍କା ଜରିମାନା ଲାଗୁ ହେଉଛି। ତେବେ ଏହି ନିୟମକୁ ସ୍ପେନରେ ଅଧିକ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହି ନିୟମ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ଏହି ନିୟମଗୁଡ଼ିକ ଭାଙ୍ଗିଲେ ଜରିମାନା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ।